କଟକରେ ପୁଣି ଏକ ଶୋରୁମ୍ରେ ଅଗ୍ନିକାଣ୍ଡ। ଚୌଧୁରୀ ବଜାର ସ୍ଥିତ କୁଇନ୍ସ କଲେକ୍ସନ ଡ୍ରେସ୍ ଶୋରୁମ୍ରେ ଲାଗିଲା ନିଆଁ। ଏପଟେ ରାଜଧାନୀରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନିଶମ ବିଭାଗର ଚଢ଼ଉ। ପାଣ୍ଡିଆନଙ୍କ ଘରେ ବିଜେପି କର୍ମୀଙ୍କ ହଙ୍ଗାମା ଘଟଣା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ରାଜ୍ୟ ଆଇଏଏସ୍, ଆଇପିଏସ୍, ଓଏଏସ୍ ଅଫିସର ସଂଘ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ନବୀନ କହିଲେ ନିଆଯିବ ଉପଯୁକ୍ତ ପଦକ୍ଷେପ। କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟ ଏପଟ ସେପଟ ଅଭିଯୋଗ ନେଇ ପ୍ରତିବାଦ। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ଆଗରେ କଂଗ୍ରେସର ଧାରଣା। ଏପଟେ ତଦନ୍ତ ପାଇଁ କୁନ୍ଦୁଲିରେ ଜାତୀୟ ଏସ୍ସି କମିଶନ ସଦସ୍ୟ। ଓଟିଭି ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି। କହିଲା ବିଜେପୁର ନିର୍ବାଚନରେ ବିଜେପିକୁ ସୁହାଇଲା ଭଳି ହେଉଛି ଖବର ପ୍ରସାରଣ। ଓଟିଭିର ସ୍ପଷ୍ଟୀକରଣ, ଅଭିଯୋଗ ପଛରେ ଆଧାର ନାହିଁ। ରାଜନୀତିକୁ ଆସିଲେ ଆଉ ଜଣେ କଳାକାର। ବିଜେପିରେ ଯୋଗଦେଲେ ଅଭିନେତ୍ରୀ ମହାଶ୍ୱେତା ରାୟ। କହିଲେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିକୁ ଆସିଲି। ଏବଂ ଆଉ ନାହାନ୍ତି ବର୍ଷିୟାନ ଅଭିନେତ୍ରୀ ପାର୍ବତୀ ଘୋଷ। 85 ବର୍ଷ ବୟସରେ ଇହଲୀଳା ସମ୍ବରଣ। ଅଲିଉଡରେ ଶୋକର ଛାୟା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା।